ଚଳିତ ବର୍ଷ ରଥଯାତ୍ରାରେ ପୁରୀକୁ ଜଗିବ ଏଆଇ କ୍ୟାମେରା। ସୁରକ୍ଷା ବ୍ୟବସ୍ଥା ନେଇ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରେ ସମୀକ୍ଷା କରିଛନ୍ତି ପୋଲିସ ଡିଜି। ବରିଷ୍ଠ ଅଧିକାରୀଙ୍କ ସହ କରିଛନ୍ତି ଆଲୋଚନା। ସୁରକ୍ଷା ବଳୟରେ ରହିବ ପୁରୀ। କୋଷ୍ଟଗାର୍ଡ, ନୌସେନାର ନିଆଯିବ ସହଯୋଗ। ସିସିଟିଭି, ଏଆଇ କ୍ୟାମେରା ନଜରରେ ରହିବ ସହର। ଚଳିତ ବର୍ଷ ରଥଯାତ୍ରା ଶୃଙ୍ଖଳିତ ଭାବେ ଶେଷ କରିବା ନେଇ ପୁରୀ ପୋଲିସ ପାଇଁ ରହିଛି ବଡ଼ ଚ୍ୟାଲେଞ୍ଜ। ସାମ୍ପ୍ରତିକ ପରିସ୍ଥିତିକୁ ଦେଖି ଯାତ୍ରା ସମୟରେ ବ୍ୟାପକ ପୋଲିସ ମୁତୟନ କରାଯିବ। ଏହାସହ ଆବଶ୍ୟକ ସ୍ଥଳେ କୋଷ୍ଟଗାର୍ଡ ଓ ନୌସେନାର ସହଯୋଗ ନିଆଯିବ ବୋଲି କହିଛନ୍ତି ପୋଲିସ ଡିଜି। ଯାତ୍ରା ସମୟରେ ସହରର ପ୍ରବେଶ ଓ ପ୍ରସ୍ଥାନ ପଥରେ ସ୍ୱତନ୍ତ୍ର ଏଆଇ ଟେକ୍ନୋଲୋଜି ବ୍ୟବହାର କରାଯିବ। ଆରପିଏଫ୍ ଓ ଅନ୍ୟାନ୍ୟ ସୁରକ୍ଷା ବଳ ସ୍ଥିତି ଉପରେ ନଜର ରଖିବେ।
ବିଭିନ୍ନ ସିନିୟର ଅଧିକାରୀମାନଙ୍କୁ ବିଭିନ୍ନ ଜାଗାରେ ଦାୟିତ୍ୱ ଦିଆହେଇଛି। ଆଜି ଆମେ ବସିକି ପୁରା ସେଥିରେ ବିସ୍ତୃତ ଆଲୋଚନା କରାହେଇଛି। ଯେଉଁ ଅନ୍ୟ ଅନ୍ୟ ଏଜେନ୍ସିଜ୍ ଯେମିତି କୋଷ୍ଟଗାର୍ଡ, ଇଣ୍ଡିଆନ୍ ନେଭି, ସେମାନଙ୍କର ଯେଉଁ ଆମକୁ ସହଯୋଗ ଦରକାର ଅଛି, ସେ ବିଷୟରେ ବି ଆଲୋଚନା କରାହେଇଛି। ଆରପିଏଫ୍ର ଯେଉଁ ସହଯୋଗ ଦରକାର ଅଛି, ସେ ବିଷୟରେ ଆଲୋଚନା କରାଯାଇଛି। ଅନ୍ୟ ସେଣ୍ଟ୍ରାଲ ଏଜେନ୍ସିଜ୍ର ଯେଉଁ ସେଥିରେ ଯୋଗାଯୋଗ ରହିବ, ସେସବୁ ବିଷୟରେ ଆମେ ଆଲୋଚନା ହେଇଛୁ। ରେଲୱେ ଷ୍ଟେସନରେ କ'ଣ ପ୍ରବନ୍ଧ ରହିବା କଥା, ସେ ବିଷୟରେ ଆମେ ଆଲୋଚନା ହେଇଛୁ। ପୁରା ପୁରୀ ସହର ରଥଯାତ୍ରା ସମୟରେ ସିସିଟିଭି କଭରେଜରେ ରହିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସେଥିରେ ଉପଯୋଗ କରାଯିବ।
ରଥଯାତ୍ରା ସମୟରେ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏହାକୁ ନଜରରେ ରଖି ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଯାନବାହନ ଚଳାଚଳ, ଶୃଙ୍ଖଳିତ ରଥଟଣା ନେଇ ହୋଇଛି ଆଲୋଚନା। କୋଷ୍ଟାଲ ସିକ୍ୟୁରିଟିକୁ ମଧ୍ୟ କଡ଼ାକଡ଼ି କରାଯିବ। ବୈଠକ ପୂର୍ବରୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଏକ ସ୍ୱତନ୍ତ୍ର ବୁଲେଟ୍ ପ୍ରୁଫ୍ ରକ୍ଷକ ଗାଡ଼ିକୁ ଉଦ୍ଘାଟନ କରିଥିଲେ ଡିଜିପି।
କ୍ରାଉଡ୍ ମ୍ୟାନେଜମେଣ୍ଟ କେମିତି କରାଯିବ, ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଲୋକମାନେ କେମିତି ଯାତାୟାତ କରିବେ, ଟ୍ରାଫିକ୍ ରେଗୁଲେସନ୍ କେମିତି କରାହେବ, ରେଲ ଜରିଆରେ କେତେ ଭକ୍ତମାନେ ଆସିବେ, ସେମାନଙ୍କୁ କୋଉଠେ କୋଉଠେ ସୁବିଧା ଦରକାର ହେବ, ସୁରକ୍ଷା ପାଇଁ କ'ଣ ପ୍ରବନ୍ଧ କରାଯିବ, ଆକାଶ ମାର୍ଗରୁ ସର୍ଭେଲେନ୍ସ ରଖିବା ପାଇଁ ଡ୍ରୋନ୍ର ଉପଯୋଗ କରାଯିବ, ସମୁଦ୍ରୀ ତଟରେ ମେରାଇନ୍ ପୋଲିସ ଷ୍ଟେସନର ନୌକା और କୋଷ୍ଟଗାର୍ଡର ନୌକା ଡିପ୍ଲୟ କରାଯିବ। और ସେହି କ୍ରମରେ ଆଜି ପୁରୀରେ ଗୋଟେ ରକ୍ଷକ ଭେହିକଲକୁ ଏସ୍ଟିୟୁ ଟିମ୍ ସହ ମୁତୟନ କରାଯାଇଛି।
ବୈଠକରେ ରାଜ୍ୟ ପୋଲିସ ପ୍ରଶାସନର ବରିଷ୍ଠ ପଦାଧିକାରୀ ଯୋଗଦେଇ ଆଇନ ଶୃଙ୍ଖଳା ଦିଗରେ ଥିବା ପ୍ରତିବନ୍ଧକ ସମ୍ପର୍କରେ ଆଲୋଚନା କରିଥିଲେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୁମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।